ହାଇ ସାଙ୍ଗମାନେ, ନମସ୍ତେ। ଆମର ମାଇ ଚ୍ୟାନେଲ୍ ସ୍ୱାଗତ। ଏବେ ଯା ଶୀତ ଦିନ ଚାଲିଛି, ସେ ମେଥି ଶାଗଟା ମିଳେ ଆଉ ବାଟୁଳା ମିଳେ। ସେଇଥିରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ମୋର ଡାଇରେକ୍ଟ କିଚେନରେ ମୁଁ ପ୍ରବେଶ ହେଇଯାଇଛି। ଦେଖିବା, ମୋର କରେଇ ବି ଗରମ ହେଇଗଲାଣି। ଆମେ ମେଥି ଶାଗ ପାଇଁ ନେଉଛେ ସୋରିଷ ତେଲ। ଆମର ସୋରିଷ ତେଲ ମୋତେ ଯେତିକି ଆବଶ୍ୟକ ଦରକାର, ମୁଁ ସେତିକି ନେଇଗଲି। ଦେଖନ୍ତୁ, ଏଇଠି ଜିରା ସୋରିଷ ଦେଇଦେବା ଭଲକିରି। ଜିରା ସୋରିଷ ଫୁଟି ଆସିଲେ ଆଗେ ଆମେ ରସୁଣ କାଟିକି ରଖିଛେ, ତାପରେ ରସୁଣ ପକାଇଦେବା। ରସୁଣ ପକାଇଦେଲେ, ରସୁଣଟା ଟିକେ ଫ୍ରାଏ ହେଇ ଆସିଲେ କଞ୍ଚା ଲଙ୍କା ଆଡ଼୍ କରିବା। ଏଇଠି ଥାଉ ଆମର କଞ୍ଚା ଲଙ୍କାଟା। କିନ୍ତୁ କଞ୍ଚା ଲଙ୍କା ବି ଏଇଥିରେ ପକା ହେଲା। ତାପରେ ଆମେ ପିଆଜ ପକାଇବା। ପିଆଜ ପଡ଼ିଲା। ପିଆଜଟା ବି ଗୋଲ୍ଡେନ୍ ହେବା ଟିକେ ଛାଡ଼ିଦେବା। ପିଆଜଟା ଗୋଲ୍ଡେନ୍ ହେଇଗଲେ ତାପରେ ଆମର ହେଇଗଲା ଇଏ ଗୋଲ୍ଡେନ୍। ତାପରେ ଆମେ ଟମାଟୋ ଗୋଟେକୁ ପ୍ୟୁରି କରି ରଖିଛେ, ଦେଖନ୍ତୁ, ଆମେ ଏଥିରେ ପକାଇଦେବା। ଟିକେ ଚଲେଇଦେବା ଆମେ, ଦେଖନ୍ତୁ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ଜିରା ଗୁଣ୍ଡ ଟିକେ ପକାଇଦେଲେ ଆଉ ଅଳ୍ପ କଞ୍ଚା ଲଙ୍କା ନେଇଛେ, କିଛି ଗୁଣ୍ଡ ନେଲେ ଆମେ। ଏଇଟାକୁ ଆମେ କଷି ନେଇଯିବା। ମସଲା ଦେଖନ୍ତୁ ରେଡ଼ି ହେଇଗଲା। ଏଥିରେ ମଟର ଆଉ ଆଳୁ ଆମେ ରଖିଥିଲୁ, ନେଇଗଲେ। ଆକୁ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା ସ୍ଲୋ ଫ୍ଲେମ୍ ରଖିକିରି। ଆକୁ ଏଥର ଯାଇଛୁ। ଆମେ ମେଥି ଶାଗକୁ ଆର ପତ୍ର ବାହାର କରିଦେଇଛେ। ତାର ଡୁଆ ପକେଇବେନି, ଡୁଆ ପକେଇଲେ ଟିକେ ଟାଣୁଆ ରହିବ, ଇଏ ସିଝିବନି। ସେଇଥିପାଇଁ ପତ୍ର ବାହାର କରି ମୁଁ କାଟି ଦେଇଛି। ଦେଖନ୍ତୁ, ଏଇଥିରେ ଆମେ ପକେଇଦେଲେ ମେଥି ଶାଗଟା। ତାପରେ ଆମେ ଲୁଣ ଟିକେ ଦେବା ଏଟାକୁ। ଆମର ଆବଶ୍ୟକ ଅନୁଯାୟୀ ମୁଁ ଲୁଣ ନେଇଗଲି। ତାକୁ ମୁଁ ଆଉ ଥରେ ଟିକେ ଘୋଡ଼େଇ ଦେବି, ଏ ସିଝିବା ପାଇଁ ଛାଡ଼ିଦେବା। ତ ଏପଟ ସେପଟ କରିକି ମୁଁ ଘୋଡ଼େଇ ଦେବି। ଏ ଆହୁରି ହେଇନି, କାହିଁକିନା ମେଥି ଶାଗଟା ଟିକେ ସମୟ ଲାଗେ ସିଝିବା ପାଇଁ। ସେଥିପାଇଁ ମୁଁ ଆଉ ଟିକେ ବସେଇଦେବି। ସ୍ଲୋ ଫ୍ଲେମ୍ ରଖିବେ। ଦେଖନ୍ତୁ, ମୋର ଶାଗ ରେଡ଼ି। ଆଇନା ଆଉ କିଛି ପକାଇବା ଦରକାର ନାହିଁ, ଯେହେତୁ ଶାଗ ଇଏ ଏଇଟା ଗୋଟେ ଚଟାପଟ ଆଇଟମ୍। ମୋର ଶାଗ ହେଇଗଲା। ଚାଲନ୍ତୁ, ଆମେ ଏବେ ପରସିବା ସମସ୍ତଙ୍କୁ। ପଖାଳ ସାଙ୍ଗରେ ଖାଇଲେ ହେବ, ଇଏ ରୁଟି ସାଥିରେ ବି ଖାଇଲେ ହେବ, ଭାତ ସାଥିରେ ତ ଖାଇଲେ ହେବ, ଜାଣିଥିବେ ଶାଗ ଏଇ ଯେଉଁ ପ୍ରକାର ଲଟର ପଟର ହେଇଛି, ଏଇଟା ରୁଟି ସାଥିରେ ବି ଖାଇଲେ ହେବ। ହେଇଗଲା ମୋର ରେଡ଼ି ମେଥି ମଟର ଆଳୁ। ଦେଖନ୍ତୁ, ମୋର ମଟର ଆଳୁ ରେଡ଼ି, ମେଥି ମଟର ଆଳୁ ଭଜା।
ଏମିତି ହିଁ ବନାନ୍ତୁ, କରିକିରି ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ମୋର ଯଦି ଭିଡ଼ିଓ ମାନେ ତୁମକୁ ଭଲ ଲାଗେ, ଆପଣମାନଙ୍କୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ନୂଆ ନୂଆ ଯିଏ ଦେଖୁଥିବେ ଭିଡ଼ିଓ ମାନେ, ତାକୁ ସବସ୍କ୍ରାଇବ୍ କରିନେଲେ ମୋର ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବ। ରହିଲି, ଜୟ ଜଗନ୍ନାଥ।